ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଗୋଟେ ଯାଉଛୁ ବହୁତ ମୋଷ୍ଟ ହଣ୍ଟେଡ଼ ଜାଗାକୁ, ଓକେ। ତ ଏବେ ଆମେ ଆସିଥିଲୁ ଜଷ୍ଟ ମାଆଙ୍କ ପାଖକୁ, ଧଣ୍ଡା ବି ନେଲୁ ମାଆଙ୍କ ପାଖରୁ, ଚନ୍ଦନ ବି ଲଗେଇଛୁ। ପଇସାରେ କ'ଣ ନା ହାଡ଼ ଫାଡ଼ ପଡ଼ିଛି, ମୁଁ ଜାଣିନି, ମୋ ସାଙ୍ଗ ପିଲା କହିଲେ। ତ ଭାଇ, ବୁଝେଇ ଟିକେ ଦେଖେଇ ଦେ ମାଆଙ୍କ ଧଣ୍ଡା ନେଇକି ଆସିଛୁ।
ଭାଇ, ଯାହା ସବୁ ମୁଁ ହିଁ ଦେଖିଛି ସେ ଜାଗା।
ହଉ, ଆମର
ତ ଭାଇ, ସେ ବହୁତ ଡେଞ୍ଜରସ୍ ସେ ଜାଗାଟା, ମାନେ କହୁଛି ତା ପାଖରେ ସେ ଯୋଉ ଘରଟା ଆମେ ଯାଉଛୁ, 20-60 ବର୍ଷର ଘର ସେ ଜାଗା।
ବାହାରିବା।
ଭାଇ, ଦେଖାଯାଉ, ଯିବା କଣ ଦେଖାଯାଉ।
ତ ଏବେ ଜଷ୍ଟ ଆମେ ବାହାରୁଛୁ, ତାପରେ ସେ ଜାଗାକୁ ଯିବୁ, ଏକ୍ସପ୍ଲୋର କରିବୁ, ଯାହା ହବ ସେ ଦେଖିବୁ। ଭାଇ, ଅଲଗା ଲେବୁଲର ସେଠି ଭୂତ କହିଲେ ତ ଭାଇ, ସିଏ ବି ଶୁଣିଛି ଲୋକଙ୍କଠୁ। ତ ଏଠୁ ଆମେ ଫାଷ୍ଟ ଯାଉଛୁ ସେ ଜାଗାକୁ, ସେ ଜାଗାରେ ଯାଇକି ଆମେ କଥା ହବୁ, ଓକେ।
ଭାଇ, ଇଏ ବି ଆଜ୍ଞା ନୂଆ ନୂଆ ଆମ ଭିଡ଼ିଓରେ ଆଇଛନ୍ତି, ତ ଦେଖାଯାଉ କଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଯିବା ଆଜ୍ଞା।
ତ ଏବେ ଆମେ ଜଷ୍ଟ ବାହାରିଲୁ। ବ ବ ବ ବ, ଆଉ ଟାଇମ୍ ନେବ। ତ ସନ୍ଧ୍ୟା ବି ଆସିଲାଣି, ସନ୍ଧ୍ୟାରେ ସେ ଯିବା।
ମୁଁ ଚଲେଇବି କ୍ୟାମେରା।
ବ ବ, ଯିବା ବ। ଥାଉ ଥାଉ, ସେଠି ଷ୍ଟାର୍ଟ କରିବା ବ।
କି ରୋଡ, ମାନେ ଅମାନିଆ ରୋଡ, ଇଏ ରୋଡ ହଉଛି ଦୁର୍ଗନ୍ଧ ସାଇର।
ତ ଅଲଗା ପ୍ରକାର ରୋଡ ଏଠି, ତା ସାଙ୍ଗକୁ ଖଣିଟା ନା ଖଣି ଆଗ ଏଇପଟ ରାସ୍ତା ଯେମିତି। ସାଙ୍ଗ, ଚାଲି କାହିଁ ଯାଉଛୁ ଆ? ହଉ, ତ ଦେଖୁଛି ମୁଁ ଏବେ ଜଷ୍ଟ ଆଗକୁ ଯାଇକି, ଓକେ। ତ ଫାଇନାଲି ଆମେ ଅଧା ଅଧି ବାଟ ପଳେଇଲୁଣି, ମାନେ ଏଇ ଖଣି ପାଖକୁ ହିଁ ଆମେ ଆସିଛୁ। ତ ଆସୁ ଆସୁ ଦେଖ ଆମ ବାଟରେ କ'ଣ ମିଳିଲା, ହାଡ଼, ଏତିକି ହାଡ଼। ସେଥିପାଇଁ ମୁଁ କହିଲି ବାଟରେ ରଖିକି ଭିଡ଼ିଓଟା ଷ୍ଟାର୍ଟ କରେଇଲି। ତ ଏଠି ପୁରା ହାଡ଼ ହାଡ଼, ଅଲଗା ପ୍ରକାର ହାଡ଼ ଏଠି। ତ ଆମେ ଆଜି ଏ ଜାଗାକୁ ଆସିବାର ନଥିଲା, ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ କ'ଣ ହେଲା ନା, ଆମ ଟିମ୍ ମେମ୍ବର ମାନେ ଜଣେ ଦୁଇ ଜଣ ପଳେଇଲେ। ଜଣେ ତ କାମରେ ପଳେଇଲା, ଆଉ ଜଣେ କ'ଣ ହେଲା ଆସିଲାନି। ତିନି ଜଣ ଆଜି ଟିମ୍ ମେମ୍ବର ଆମର ନାହାନ୍ତି। ନୂଆ ଟିମ୍ ମେମ୍ବର ଜଣେ ଆଇଛି, ଆଉ ଜଣେ ବି ଆଜି ଆଡ଼୍ ହେଇଥିଲେ ଟିମ୍ ମେମ୍ବର, ଓକେ। ତ ସେଇଥିପାଇଁ ଆଜି ଲେଟ୍ ହେଲା, ନହେଲେ ଇଆଡ଼େ ନ ଆସିକି ଆମେ ଗୋଟେ ଅଲଗା ଆଡ଼େ ବଢ଼ିଆ ମୋଷ୍ଟ ଏକ୍ସପ୍ଲୋର ଜାଗାକୁ ଯାଇଥାନ୍ତୁ ଭାଇ। ତ ବାଧ୍ୟରେ ଇଆଡ଼େ ଆଇଲୁ, ନାହିଁ କିଛି। ଚାଲ ଆଗକୁ ଯାଇକି କଥା ହେବା ଆଉ। ସେ ଭୟଙ୍କର ପାହାଡ଼ ଉପରକୁ ତ ଆସିଲା ବେଳକୁ ବହୁତ ହାଡ଼ ଫାଡ଼ ଆମକୁ ଦେଖିବାକୁ ମିଳିଲା। ତ ଟିକେ ଆଉ ଗୋଟେ କଥା କହୁଛି କି, ତ ଏଠିକି ଲୋକଙ୍କୁ ମାରିକି ବି ଫୋପାଡ଼ି ଦେଲେ ଏଠି ଜଣା ପଡ଼ିବନି, ଜଣା ପଡ଼ିବ କିନ୍ତୁ ମାସେ 2 ମାସ ପରେ, ଗ୍ୟାରେଣ୍ଟି ପୁରା ଲେଖିକି ଦେଉଛି। ତ ଖାଲି ଉପରକୁ ଚାଲ, ଆଠୁ ବି ଆହୁରି ଭୟଙ୍କର ଭୟଙ୍କର ଜିନିଷ ଦେଖିବି, ମାନେ ଖାଲ ଦେଖି ଭାଇ ମାନେ ଜାଣିଥିବ କେମିତି ଅଲଗା ପ୍ରକାର ଖାଲ ପୁରା। ଦେଖ, ଏ ହାଡ଼ ତ ଅଲଗା ପ୍ରକାର ମୁଁ ଦେଖିକି ଆଇଛି ପ୍ରଥମରୁ।
ଆଉ ଭାଇ
ନେକ୍ସଟ ଲେଭେଲର ଅଲଗା ପ୍ରକାରର ଭିଉ ଅଛି। ତ ଚାଲ ଫାଷ୍ଟ ହଣ୍ଟେଡ ବ୍ଲକ ହଣ୍ଟେଡ ଏରିଆଟା ଆଗ ଦେଖିବା କେମିତିଆ କ'ଣ। ଚାଲ। ତ ଗାଇସ୍, ଏବେ ଆମେ ଆସିଛୁ କୋଉଠିକି ନା ଦେଖ, ତ ଏଠିକା ବାବଦରେ ମୋର କିଛି କହିବାର ମାନେ ନାହିଁ, କାହିଁକି ନା ଦେଖିପାରୁଥିବେ ଖଣିଟା ନା ପୁରା ପଥର ଖଣି, ଅଲଗା ପ୍ରକାର ପଥର ଖଣି। ଯଦି ବି ପଥର ଖଣି ଭିତରେ ଝଗଡ଼ା ହୁଏ, ଏଇଠୁ ପେଲିକି ମାରିଦେଲେ ବି ସେ ଲୋକଟା ମରିଯିବ ଗ୍ୟାରେଣ୍ଟି। ଦେଖ ଭାଇ, ମୋହରମ ଖଣି ପୁରା ଅଲଗା ପ୍ରକାର। କେତେ ଗୋଟେ ଖଣିରୁ ପୁରା ଅଧା ଅଧି ସାରି ସାରିଲେଣି। ଆଉ ଖଣି ତ ଦେଖ, ମାନେ ପେଟ୍ରୋଲ ଖଣି ଯେମିତି, ପଥର ଖଣି ଯେମିତି, ଇଏ ତ କେବେ ଜୀବନରେ ସରିବନି ନା। ଖଣି ମାତ୍ରେ କି ତ ସେଇଆ ନା। ତ ଅଲଗା ପ୍ରକାର ଏଠି ଆମର କରିଦେଇଛନ୍ତି। ଦେଖ, ସେ ତଳକୁ ଯିବା ନା? ନା, ଯିବାନି। ତ ଡର ଡର ଲାଗୁଛି, କାହିଁକିନା ଏପଟେ ପୁରା ସୁନସାନ ଏରିଆ। ଆମେ ମୋ ଘରଠୁ ଲଗଭଗ ମୁଁ 5-6 କିଲୋମିଟର ଦୂରରେ ଏଇଟା ପଡ଼ିଯିବ। ତ ପାହାଡ଼ ଦେଖି ଜାଣିପାରୁଥିବେ କେମିତି ଆମେ ଚେଷ୍ଟା କରୁଛୁ ତା ଉପରକୁ ଯିବୁ। ଯଦି ଭଲ ବାଟ ଥିବ ଯିବୁ, ନହେଲେ ନାହିଁ ଭାଇ, ରିସ୍କ ଅଛି। ତଥାପି ଆମେ ଚେଷ୍ଟା କରିବୁ ତା ଉପରକୁ ଯିବାକୁ, ନା କ'ଣ କହୁଛ? ଉପରକୁ ଆଉ ଗଲୁନି, ପଛକୁ ଫେରିକି ଆଇଲୁ, କାହିଁକିନା ଭାଇ ଚୋରଟାକୁ ବି ଏଠି ଅଧିକା। ଗାଡ଼ି ହ୍ୟାଣ୍ଡେଲ ଲକ୍ କରିନଥିଲି ବୋଲି ଫେରିକି ଆଇଲୁ। ଦେଖିଲା ବେଳକୁ ହ୍ୟାଣ୍ଡେଲ ଲକ୍ ହେଇଛି। ତାହେଲେ ତଳେ ଯିବା, ତଳେ ବି ଆହୁରି ଅଛି ସବୁ ଜିନିଷ। ମୁଁ ଆପଣଙ୍କୁ ଦେଖେଇବି ପୁରା ଭାଇ, ଅଲଗା ପ୍ରକାର ଦେଖେଇବି। ଚାଲ ଚାଲ, ସେ ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ତ ଦେଖ, ଅଲଗା ପ୍ରକାର ଖାଲ ଏଠି। ତ ଏଠି ଏଇସବୁ ବର୍ଷା ବେଳେ ହିଁ ହେଇଥିବ, ପାଣି ବେଳେ ସେ ହିଁ ଲାଗେ। ତ ପୁରା ମସ୍ତ ହଣ୍ଟେଡ ଟୁ ହଣ୍ଟେଡ ଜାଗା ହେଉଛି ଏଇଟା। ତ ବୁଲିକି ଦେଖା, ପୁରା ଚାରିଆଡ଼େ ଟିକେ ବୁଲିକି ଦେଖା। ଦେଖ, ମୁଁ ଖାଲି କହୁଛି, ଦେଖ ଖଣି ଯେମିତି ଗୋଟେ ପୁରା ମସ୍ତ ହଣ୍ଟେଡ ଅଛି ଏଠି ଜାଗା। ଏପଟ ଟିକେ ଦେଖା, ଏପଟ ଦେଖା। ତ ପାଗଟା ବି ଆଜି ପୁରା ବୋବାଲ ଅଛି। ଲାଗୁଥିଲା ବର୍ଷା ହବ ବୋଲି, କିନ୍ତୁ ବର୍ଷା ହେଇନି। ହଁ, ଏପଟକୁ ଆସ, ସେଠି ଆମେ ଯାଉଛୁ ଆ।
ତ ଭାଇ, ଏଇଟା ଲାଗୁଛି ହରିଣ ହାଡ଼ ହେଇପାରେ, ହରିଣ ହାଡ଼ ପରି ତ ଲାଗୁଛି ଭାଇ। ହାଡ଼ ବି କେତେଟା ପୋତି ବି ହେଇଗଲାଣି। ସେଠି ଆଉ ଗୋଟେ ବଡ଼ ହାଡ଼ ପଡ଼ିଛି। ତ ହାଡ଼ ବି ବହୁତ ପୋତି ହେଇଗଲାଣି। ତ ଏଠି ସେଇଟା ଲାଗୁଛି ହରିଣ ହାଡ଼, ବହୁତ ପତଳା ହାଡ଼, ମାନେ ହରିଣ ହାଡ଼ ଏଇଟା। ସେପଟେ ଦେଖ, ସେପଟେ ବି ସେଇଆ ଲାଗୁଛି।
ଭାଇ, ଏଇଟା ହରିଣ ହାଡ଼।
ତ ଏଠି ଭାଇ ଯୋଉଠି ଦେଖୁଛୁ ଆମେ ପାଣି କି ପାଣି, ଅଲଗା ପ୍ରକାର ପୁରା ପାଣି ଜମିଛି। ପାଣି ଏସବୁ କିଛି ମରାମାରି କର ନା, କାହିଁ ତୁ ରିସ୍କ ନଉଛୁ? ଏଠି ଆମେ ଯୁଆଡ଼େ ଦେଖୁଛୁ ପାଣି, ଖାଲି ପାଣି। ଏବେ ଦେଖ ଏଠି ପାଣି। ତ ଅଲଗା ପ୍ରକାର ପାଣି। ଏଇଟା ପାଣି ନା ପାହାଡ଼ ମୁଁ ବି ଜାଣିପାରୁନି, କିନ୍ତୁ ଭାଇ ଖତରନାକ ସବୁ ହେଇଛି। ରାତି ବେଳା ଆସିବାକୁ ହିଁ ପଡ଼ିବ। ରାତି ବେଳା ଏଥର ଚେଷ୍ଟା କରି ଆସିବାକୁ, କାହିଁକିନା ଘରେ ଛାଡ଼ୁନାହାନ୍ତି, ରାତି ବେଳା ରିସ୍କ ଅଛି। କିନ୍ତୁ ସକାଳେ ଆସିକି ଆମେ ଦେଖାଉଛୁ। ତ ଟାଇମ୍ ହେଇଗଲାଣି 5ଟା, 5:30। ପାହାଡ଼ କେମିତି ଦେଖୁଥାଉ, ପାହାଡ଼ ନୁହଁ ତ ଖଣି, ମୋହରମ ଖଣି, ଅଲଗା ପ୍ରକାର ଲାଗୁଛି। ଆଉ ହାଡ଼ ଫାଡ଼ ପୁରା ହାଡ଼ ପୁରା ନେକ୍ସଟ ଲେଭେଲର ପଡ଼ିଛି ଏଠି। ବହୁତ ଦେଖେଇଲୁଣି। ଓକେ, ତ ଆମେ ଭାବୁଥିଲୁ ନେଇକି ପାହାଡ଼ରେ ପିକ୍ ନେବୁ, ଚଢ଼ିକି ଫଟୋ ଉଠେଇବୁ ବୋଲି, କିନ୍ତୁ ଚଢ଼ି ହେଉନି ବିଲକୁଲ। ଯେତେ ଯାହା ହେଲେ ଗୋଡ଼ ଖସୁଛି, ହାତ ବି ଖସୁଛି, ଅଲଗା ଲେଭେଲ। କୁଆଡ଼େ ଯାଉଛୁ?
ଭାଇ, କ'ଣ କହୁଛ, ଏଇ ପାହାଡ଼ଟା ଚଢ଼ିଆ? ଏଇ ପାହାଡ଼ଟା ଚଢ଼ିଆ?
ଏ ଭିଡ଼ିଓରେ ଯଦି ବେଶୀ ନାହିଁ, ଟାର୍ଗେଟ ଦେଉଛି କେତେ? 50 ଲାଇକ୍, 100 ଲାଇକ୍, 100 ଲାଇକ୍, 100 ଲାଇକ୍ ଯଦି ଏ ଭିଡ଼ିଓରେ ଆଇଲା ନା, ତାହେଲେ ସେ ପାହାଡ଼କୁ ଯିବୁ, ଗ୍ୟାରେଣ୍ଟି ପୁରା ସେ ପାହାଡ଼କୁ ଯିବୁ।
ନିଶ୍ଚିତ।
ଓକେ।
ଭାଇ ଆମର ଦେଖନ୍ତୁ ଏଠି କ'ଣ କରୁଛନ୍ତି।
ସାଙ୍ଗମାନେ, ସେଇଟା ଦେଖିପାରୁଥିବେ ଆମର କେଡ଼େ ବଡ଼ ପାହାଡ଼ ଅଛି। ଆମେ ସେ ପାହାଡ଼ ଉପରକୁ ଆଜି ଯାଇଥାନ୍ତୁ, ମାନେ ଆମେ ଯାଇପାରିଲୁନୁ ଏଇଥିପାଇଁ ଯେ ସେ ପାହାଡ଼ ଉପରକୁ ଯିବାକୁ ଆମକୁ ଆଉ ଡର ଲାଗୁଛି। ଆମର ବଡ଼ ବଡ଼ ଭାଇମାନେ ବି ଯେତେ ଅଛନ୍ତି, ସେମାନେ ବି ସେ ପାହାଡ଼ ଉପରକୁ ଯାଆନ୍ତିନି। ଏ ଆମେ ତଳେ ଏଇଠି ଠିଆ ହେଇକି ଦେଖନ୍ତୁ, ଆମେ ତିନି ଜଣ ଆସିଛୁ, ଏଠି ଠିଆ ହେଇକି ଆମେ ଏଠି ଭିଡ଼ିଓ କରୁଛୁ। ମାନେ ଆମକୁ ମାନେ ଯେତିକି ଡର ଲାଗୁଛି କହିବା କଥାରେ ନାହିଁ। ମାନେ ଦେଖିପାରୁଥିବେ ମୋ ସାଙ୍ଗ।
ବେଶୀ ତ ଭୟ ଲାଗୁଛି ହାଡ଼ ଦେଖିକି ଭାଇ। ହାଡ଼ ଦେଖିକି ପୁରା ଭୟ ପଶିଯାଉଛି ଆମ ଦେହରେ, ସତ କଥା। ତ ଦେଖ।
ଏଠି ମାନେ ଯେତିକି
ଇଣ୍ଟରେଷ୍ଟିଂ ପାହାଡ଼ଟା ପୁରା, ନାଇଁ ନାଇଁ, ପାହାଡ଼ଟା ପୁରା ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ଭାଇ ଭୟ ବି ସେତିକି ଲାଗୁଛି।
ଭୟ ବି ବହୁତ ଲାଗୁଛି। ପୁରା ସୁନସାନ ଜାଗା, ଏଠି କିଛି ନାହିଁ, ମାନେ ବହୁତ ଡର ବି ଲାଗୁଛି।
ଏରେ ଏଇ ମଝିରେ କେତେଟା ଲୋକ ମରିଥିଲେ?
ମଝିରେ ହାରାହାରି ତିନିଟା କି ଚାରିଟା ଲୋକ ମରିଥିଲେ।
ହାରାହାରି ଚାରିଟା। ହାରାହାରି ଚାରିଟା।
ଚାରିଟା ଲୋକ ଭାଇ ଏଇଠି। ଭାଇ, ପଥର ଯେତେବେଳେ କାମ ହୁଏ, ଏଠି ଖଣି ଯାଏ ମୋରମ ଟ୍ରିପ୍, ଏଇଠି ମରିଛନ୍ତି ବହୁତ ଲୋକ।
ଭାଇ, ଏଠି କିଛି କାରଣ ସେଫ୍ଟି ଫେଫ୍ଟି ସମସ୍ତେ ନେଇଥିଲେ, କିନ୍ତୁ କ'ଣ ହେଲା ଯେ ଏମିତି ହେଲା?
କିନ୍ତୁ ଏଇଟା କିନ୍ତୁ ସବୁବେଳେ ମନେ ରଖିଥିବେ, ଯୁଆଡ଼େ ଯିବେ ସେଫ୍ଟିର ସହକାରେ ଯିବେ। କିନ୍ତୁ ଆମେ ଆଜି ସେଫ୍ଟି ନେଇକି ଆସିନୁ, କିନ୍ତୁ ଆମ ପାଖରେ ଗୋଟେ ସେଫ୍ଟି ଅଛି।
ସିଏ ହଉଛି ମା କାଳାଶୁଣୀଙ୍କର ଲାଗିଥିବା ତାଙ୍କ ମଥାର ଫୁଲ, ତାଙ୍କ ମଥାରୁ ଖସିଥିବା ସେ ଫୁଲ।
ଦଣ୍ଡା। ଖସିଥିଲା, ଗୋଟେ ନନା ରଖିଥିଲେ, ତାଙ୍କ ମାଗ ମାଗ ଦେଇଦେଲେ। ତ ଏମିତି କିଛି ରିଆକ୍ସନ ଅଛି।
ଏଇ ଯୋଉ ଜାଗାଟା ଦେଖୁନାହାନ୍ତି, ପୁରା ହଣ୍ଟେଡ, କାରଣ ଏଇଠି ଗୋଟେ ଲୋକକୁ ମାରିକି ପୋତି ଦେଇଥିଲେ। ଏଇ ଯୋଉ ସେ ଯୋଉ ମାଟିଟା ଦେଖୁନାହାନ୍ତି।
କିନ୍ତୁ ଆଉ ଗୋଟେ ଭାଇ କଥା ହଉଛି, ହାଡ଼ ଏଠି ନେକ୍ସଟ ଲେବୁଲର ହାଡ଼, କିନ୍ତୁ ହାଡ଼ ବହୁତ ପୋତି ବି ହେଇଗଲାଣି।
ଏଇ ଯୋଉ ସେ ଯୋଉ ତମ ଜାଗାଟା ଯଦି ଖୋଳିବେ, ଗୋଟେ ଫୁଟ 2 ଫୁଟ ଗୋଟେ ଖୋଳିବେ, ସେ ଯୋଉ ମଣିଷକୁ ପୋତା ହେଇଥିଲା, ସେ ମଣିଷଟା ତମେ
ତୁ ଭାଇ ଆଉ କହନା। ନାଇଁ ନାଇଁ ଭାଇ, ସେ କଥା କହନା। ଏଠୁ ଚାଲ ଚାଲ। ତୁ ଭାଇ ଏଠୁ ଡରେଇ ଦବୁ ଆଉ।
ଭାଇ ଚାଲ, ଇଏ ଆଉ ରହିବାର ନାହିଁ।
ଏଠି ଆଉ ରହିବାର ନାହିଁ।
ଆଉ ଏବେ
ଆଉ ଥରେ ମଝିରେ ଭାଇ ଗୋଟେ ବାହାରିଥିଲା ଗୋଟେ ଶବ।
ଦେଖିକି ଆସିବା।
ତ ଭାଇ, ଅଲଗା ଲେବୁଲର କଙ୍କାଳ ହାଡ଼ ହେରିକା ପଡ଼ିଛି। କି କଣ ଏ?
କାଚ ବୋତଲ, ଏ ମଦ କାଚ ବୋତଲ।
ଏଇଆଡ଼େ ଲୋକ ମଦ ବି ପିଅନ୍ତି?
ଜଣା ନାହିଁ ଭାଇ, ଆଉଥିବେ।
ତ ଭ୍ୟୁଟା ଆଜି ପୁରା ନେକ୍ସଟ ଲେବୁଲ ରହିଛି, ନେକ୍ସଟ ଲେଭେଲ।
ଭାଇ, ଏମିତି ଭ୍ୟୁ କୋଉଦିନ ଦେଖିବାକୁ ଆମକୁ ମିଳୁନଥିଲା।
ତ ଚାଲ, ଫାଷ୍ଟ ଯିବା ଗାଡ଼ି ପାଖକୁ ଚାଲ। ତ ବଡ଼ ପାହାଡ଼ ଉପରକୁ ତ ଲେଟ୍ ହେଲାଣି, କାହିଁକିନା ନନା ଲୋକ ଯୋଉଠୁ ପୂଜା କରିବାକୁ ସିଏ ଯିବେ। ମୁଁ ଇଏ ନନା, କିନ୍ତୁ ମୁଁ ପୂଜା ମନ୍ଦିରରେ ଧରିନି, ଇଏ ଯିବ। ଭାଇ ଦେଖ, ପାଣି ପୁଣି ଜମିଛି ଭାଇ ଗୋଟେ ଜାଗାରେ। ଚାଲ ଭାଇ, ମୋଷ୍ଟ ହଣ୍ଟେଡ଼ ଭାଇ। ପାହାଡ଼ ଚଢ଼ିକି ଓହ୍ଲେଇଲା ବେଳକୁ ଭାଇ ଅନ୍ଧାର ହେଇଯାଉଛି ରେ ବାବା, ବହୁତ ହାଲିଆ ଲାଗିଲାଣି। ଚାଲ ଉପରକୁ ଯିବା, ଆଉ ଯାହା ଥିବ ହଣ୍ଟେଡ଼ ଜିନିଷ ମୁଁ ଦେଖେଇବି, ତାପରେ ଯିବା ଘରକୁ। ଓକେ, ଭିଡ଼ିଓ ଏଣ୍ଡ କରିବା। ତ ଭ୍ଲଗ୍ ବି ପଡ଼ିଯାଇଛି ଆଜି, ସବୁ ଦେଖିବ। ଚାଲ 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 ଚାଲ।
କାଦୁଅ ଫାଦୁଅ ଥିବ, ଯାଉନି ବେ। ଏଇ ଦେଖ ସାପ ଗାତ।
ହାଡ଼ ପାଟିକାଲ ହାଡ଼, ନହେଲେ ଆଉ ଟିକେ ପାଖକୁ ଯାଇ ସେ କଣ ଯାଇ ଉଠ।
ତ ଆପଣମାନଙ୍କ ପାଇଁ ବହୁତ ହଣ୍ଟେଡ଼ ଭାଇ। ଦେଖ ଦେଖ, ସେ ହାଡ଼ ଦେଖ କୋଉଠି କୋଉଠି ପଶିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ବାସ୍ ଆପଣଙ୍କ ସପୋର୍ଟ ଦରକାର ବାସ୍।
ସପୋର୍ଟ ବିନା ଆମେ କିଛି ନୁହେଁ।
ତ ପଶିକି କୋଉଠି ବସିଛୁ ଦେଖ, ବୁଲେଇ ଦେ, ବୁଲେଇ ଦେ, ସବୁଆଡ଼େ ବୁଲେଇ ଦେ। ଦେଖନ୍ତୁ ଭାଇ, କେତେ ବାଟ ପଶିକି ଆମେ, କେତେ ବାଟ ପଶିକି କୋଉ ଗଛ ମୂଳରେ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ। ଦେଖ, ସେଇଥିରେ ବି ଟିକେ ସପୋର୍ଟ କର ପ୍ଲିଜ୍ ଭାଇ। ଅଲଗା ପରେ ହାଡ଼ ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ। ସେଇଟା କ'ଣ, କୋଉ ହାଡ଼ ଲାଗୁଛି?
ସେଟା ପୁରା ଯାହା ଲାଗୁଛି ମଣିଷ ହାଡ଼ ଭଳିଆ।
ଚାଲ ଚାଲ, ଏଠି ଆଉ ରହିବା ଭଲ ନୁହଁ। ଚାଲ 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 ଚାଲ।
ଚାଲ ଚାଲ।
ଚାଲ ଭାଇ, ଚାଲ।
ଚାଲ ସାଙ୍ଗମାନେ, ଶୀଘ୍ର ଚାଲ, ଶୀଘ୍ର।
ତ ଭାଇ, ମୋଷ୍ଟ ହଣ୍ଟେଡ୍ ଜାଗା ପାହାଡ଼, ମୋଷ୍ଟ ହଣ୍ଟେଡ୍ ପାହାଡ଼ ଏଇଟା। ତାପରେ ଆଉ ଗୋଟେ ଭୟଙ୍କର ପାହାଡ଼ ଯିବା। ତ ଥର ଟ୍ରାଏ କରିବୁ ରାତିରେ ଭାଇ। ଘରେ ମେନ୍ କଥା ଛାଡ଼ୁନାହାନ୍ତି ହେଲା। ତ ଏମିତି ଥିଲା ଆଜିକାର କିଛି ହାଲତ। ତ ହାଡ଼ ନେକ୍ସଟ ଲେବୁଲର ମଣିଷ ହାଡ଼। ତ ପୁରା ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଆପଣଙ୍କୁ ମୁଁ ସବୁବେଳେ କହି ଆସିଛି, ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ, ତମ ସପୋର୍ଟ ବିନା ମୁଁ କିଛି ନୁହଁ, ନଥିଲି, ନାହିଁ। ଆମ ଟିମ୍ ବି କିଛି କରିପାରୁନି। ଆଜି ଆମ ତିନିଟା ପିଲା ଟିମ୍ରେ ରହିଗଲେ, ତ ସେଥିପାଇଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଭାଇ, ଆଜି ଗୋଟେ କଥା, ଆଜି ହଉଛି mother's day.
Happy Mother's Day. ତ ଭିଡ଼ିଓ ଭଲ ଲାଗିଲେ like, share and subscribe. Love you, tata, bye bye.